ସାଙ୍ଗମାନେ, ଇଏ ଥିଲା ଆମର ଆର ରବିବାର ଭିଡ଼ିଓ। କାରଣ ଆମର ସୋମବାର ହେଇଯିବ ଆମର କ'ଣ ଶ୍ରାବଣ ମାସ ସୋମବାର। ମୋ ପୁଅ ପାଣି ନେଇକି ଯିବ ବୋଲି ଆମର ସେଇଦିନ ଲାଷ୍ଟ ରବିବାର ଦିନ ମାଛ ଆସିଯାଇଥିଲା। ମାଛରେ ଆମର ଆଇଛି କ'ଣ କି କି ମାଛ? ଗୋଟେ ଆଇଛି ଟକଳ, ଗୋଟେ ଆଇଛି ଶେଉଳ, ଗୋଟେ ଆଇଛି ଆଉ କ'ଣ ଗଡ଼ିଶ। ତିନିଟା ମାଛ ଆଇଥିଲା। ସେତିକି ମାଛ କେଉଁ ହେବ? ମୋ ପୁଅ ଯାଇକି ଗୋଟେ କଟା ମାଛ ନେଇ ଚାଲି ଆଇଲା, କିଲେ ମାଛ ନେଇ ଆଇଲା। ତାପରେ ସେ ମାଛ ଏ ମାଛ ବସି ମୁଁ କାଟି କାଟି ବନେଇ ବନେଇ ପୁରା ଧୋଇ ଧୋଇକି ପୁରା ପରିଷ୍କାର କରିଦେଲି। ଦେଖନ୍ତୁ, ମାଛ କାଟିଦେଲି, ଟକଳ ମରୁଡ଼ି ତାର ଭାରି ଯିବ। ଯେହେତୁ ଚୁଲିରେ ଆଜି ଖରା ହେଉଥିଲା, ଦୁଆରେ ଟିକେ ଚୁଲିଟା ଲଗେଇଦେଲି। ଟିକେ ଧୂଆଁରେ ବସି କଷ୍ଟରେ ଭାତଟି ଗାଳି ଗାଳି ଥୋଇଦେଲି। ତାପରେ ମାଛଟାକୁ ହଳଦୀ ଲୁଣ ଗୋଳେଇ ଥୋଇଦେଲି। ଆଉ ଟିକେ ଖରଖାଡ଼ି କରିଦେଲି, ବାଲ୍ଟିରେ ପୁରେଇ କରିଦେଲି। ତାପରେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ମାଛ ସବୁ ଭାଜିଦେଲି। ଦେଖନ୍ତୁ, ମାଛ ସବୁ ଗୋଟେ ଗୋଟେ ଭାଜୁଛି। କେତେ କେତେ ଜଳୁନି, ପୁରା ଓଦା ଚୁଲି, ତା ଭିତରେ ବି ରୋଷେଇ କରିବାକୁ ଲାଗିଗଲି। ତାପରେ ହେଇଗଲା ସବୁ ମାଛ, ଆଉ ଥିଲା ମାତ୍ର ଚାରିଟା ମାଛ, ତାକୁ ଭାଜି ଭୁଜି ଥୋଇଦେଲି। ତାପରେ ଆଜି ପୁରା ମାଛ ହବ ବୋଲି ମୁଁ ବି ଟିକେ ମାଛ ଭଲ ପାଏ, ମୁଁ ଟିକେ ଆସିଲି, କାହିଁକିନା ଆଜି ତ ଆମର ଲାଷ୍ଟ ମାଛ ଖିଆ, ଆଉ ମାଛ ଖିଆ ହେବନି। ଦ୍ୱିତୀୟ ଓଷା ପଡ଼ିବ, ଆଉ ଖାଇବୁନି ମାଛ। ବୁଧେଇ ଓଷା, ମଙ୍ଗଳା ଓଷା, ଦୁର୍ଗା ପୂଜା, ଆଉ ଖାଇବୁନି ମାଛ। ଘୋଡ଼େଇ ଗାଡ଼େଇ ଦୁଆରେ ଥୋଇଦେଲି, କାହିଁକିନା ଆମର ଯେଉଁ ଜନ୍ତୁ ଅଛନ୍ତି ସବୁ ମାଛ ସିଏ ଖାଇବେ। ସ୍ୱାମୀଙ୍କର ଗୋଟିଏ ପ୍ରୋବ୍ଲେମ୍, ଯେତେ ମାଛ ଆଇଲେ ବି ଆଳୁ ଗୋଟେ ପଡ଼ିବ। ତାଙ୍କ ପାଇଁ ଗୋଟେ ଆଳୁ ପଡ଼ିଥିଲା, ମାତ୍ର ଗୋଟେ ବଡ଼ ଆଳୁ। ତାକୁ ସୋରିଷ, ଜିରା, ଲଙ୍କା, ରସୁଣ ଦେଇ ପୁରା କଷି କାଷି ଦେଇକି ଦୁଆର ପୁରା ଓଦା ଯାହା ଯେମିତି ହଉ ଚଳିବ। ନେଲା ପରେ ମୁଁ ବସେଇଦେଲି ତରକାରୀ। ତାପରେ ମସଲା ହେଇଗଲା ରେଡ଼ି। ଟମାଟୋ ଫମାଟୋ ପକେଇ ତରକାରୀ କରିକି ରେଡ଼ି ହେଇକି ବସିଗଲି। ସ୍ୱାମୀ ଚାଲିଗଲେ ଗୋଟେ ଶ୍ରେଣୀ ନେଇକି କଦଳୀରେ ଅଖା।